କ'ଣ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବରେ ସବୁଠାରୁ ପ୍ରଥମେ କେଉଁ ଭିଡ଼ିଓ ଅପଲୋଡ଼ ହୋଇଥିଲା ଏବଂ ଏହା କେବେ ହୋଇଥିଲା? ଏବଂ କ'ଣ ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ଦୁନିଆର ସବୁଠାରୁ ଅଧିକ ସବସ୍କ୍ରାଇବର କେଉଁ ଚ୍ୟାନେଲର ଅଛି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଫ୍ୟାକ୍ଟସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଫ୍ୟାକ୍ଟସ୍ ନମ୍ବର 5, ୟୁଟ୍ୟୁବର ଆରମ୍ଭ ମେ 2005ରେ ଷ୍ଟିଭ୍ ଚେନ୍, ଟେଡ୍ ହର୍ଲି ଏବଂ ଜାଭେଦ କରିମ ଏହି ତିନି ଜଣ ମିଶି ଆରମ୍ଭ କରିଥିଲେ କେବଳ 20 ବର୍ଷ ବୟସରେ। ଫ୍ୟାକ୍ଟସ୍ ନମ୍ବର 4, ୟୁଟ୍ୟୁବ ପ୍ରଥମ ବର୍ଷରେ ଏତେ ପପୁଲାର ହୋଇଯାଇଥିଲା ଯେ ଗୁଗୁଲ 2006 ନଭେମ୍ବରରେ 1.65 ବିଲିୟନ ଡଲାରରେ କିଣିଦେଲା। ଫ୍ୟାକ୍ଟସ୍ ନମ୍ବର 3, ୟୁଟ୍ୟୁବର ସର୍ବପ୍ରଥମ ଭିଡ଼ିଓ ଥିଲା ଜାଭେଦ କରିମ, ଯିଏକି ୟୁଟ୍ୟୁବର ତିନି ଜଣ ଫାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। ସେ ଭିଡ଼ିଓର ନାଁ ହେଉଛି ମି ଏଟ୍ the ଜୁ, ଯାହାକି ଏପ୍ରିଲ 23, 2005ରେ ଅପଲୋଡ କରିଥିଲେ। ଫ୍ୟାକ୍ଟସ୍ ନମ୍ବର 2, ଆପଣଙ୍କ ମୋବାଇଲ ସ୍କ୍ରିନରେ ଚାଲୁଥିବା ଭିଡ଼ିଓ ୟୁଟ୍ୟୁବର ସର୍ବପ୍ରଥମ ଏମିତି ଭିଡ଼ିଓ ଥିଲା ଯାହାକି 1 ବିଲିୟନ ଭ୍ୟୁ କ୍ରସ୍ କରିଥିଲା। ଫ୍ୟାକ୍ଟସ୍ ନମ୍ବର 1, ପୁରା ଦୁନିଆର ସବୁଠାରୁ ଅଧିକ ସବସ୍କ୍ରାଇବର ଥିବା ଚ୍ୟାନେଲ ହେଉଛି ଆମ ଇଣ୍ଡିଆର ଟି ସିରିଜ, ଯାହାକି ଆଜିକା ସମୟରେ ମାନେ 2021ରେ 188 ମିଲିୟନ ସବସ୍କ୍ରାଇବର ଅଛି। ଏହିପରି ଫ୍ୟାକ୍ଟସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ବତାନ୍ତୁ।